ମହାଲିଙ୍ଗ ସନଶାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମୃତ ମମିତାଙ୍କ ପରିବାର। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କ ବାପା ସୁଚନ୍ଦ୍ର ମେହେର। ମାମଲାର ତଦନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ କରିବା ନେଇ ଆବେଦନ କରିଛନ୍ତି ରାଜ୍ୟ ସରକାର ଏବଂ ପୋଲିସ ଡିଜି, ବଲାଙ୍ଗୀର ଏସ୍ପି, ସିନ୍ଧେକେଲା ଥାନା ଅଧିକାରୀଙ୍କୁ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଏବେ ଜେଲ୍ରେ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ମମିତାଙ୍କ ପରିବାର।
ଦେଖନ୍ତୁ ସୁନିତା, ଇଏ ନିଶ୍ଚିତ ଏକ ବଡ ଖବର ଯେତେବେଳେ ମମିତା ମେହେରଙ୍କ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ମମିତାଙ୍କ ଘଟଣାର ନିରପେକ୍ଷ ତଦନ୍ତ ସହିତ ଫାଷ୍ଟଟ୍ରାକ୍ କୋର୍ଟରେ ଘଟଣାର ତଦନ୍ତ କରି ଶୀଘ୍ର ଶେଷ କରିବାକୁ ଏଥିରେ ଆବେଦନ କରାଯାଇଛି, ଯୋଉଥିରେ ରାଜ୍ୟ ସରକାର, ପୋଲିସ ଡିଜି, ବଲାଙ୍ଗୀର ଏସପି, ସିନ୍ଧିକେଲା ଥାନା ଅଧିକାରୀଙ୍କୁ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଏବଂ ଆପଣ ଜାଣିଛନ୍ତି ମମିତା ମେହେରର ମୃତ୍ୟୁକୁ ନେଇ ଯୋଉ ସାରା ରାଜ୍ୟରେ ବିଭିନ୍ନ ରାଜନୈତିକ ସଂଗଠନ ପକ୍ଷରୁ ମଧ୍ୟ ଆକୁ ହଟଚମଟ କରାଯାଉଛି, ବିଭିନ୍ନ ପ୍ରକାର ପ୍ରତିବାଦ କରାଯାଉଛି। ତେଣୁ ଯେତେବେଳେ ମାନ୍ୟବର ହାଇକୋର୍ଟ ଏହାର ତଦନ୍ତ କରିବା ପାଇଁ ଗୋଟେ ବିଧିବଦ୍ଧ ତଦନ୍ତ, ଗୋଟେ ଫାଷ୍ଟଟ୍ରାକ୍ କୋର୍ଟରେ ତଦନ୍ତ ଶେଷ କରି ଏହାର ଚୂଡାନ୍ତ ରୂପ ଦେବା ପାଇଁ ଯେତେବେଳେ ପରିବାର ପକ୍ଷରୁ ଆସିଛନ୍ତି ଏବଂ ମମିତାଙ୍କ ବାପା ଏହାର ଏଇ ଆବେଦନ କରିଛନ୍ତି, ସୁଚନ୍ଦ୍ର ମେହେର ଆବେଦନ କରିଛନ୍ତି। ତେଣୁ ଯାହା ଆଶା କରାଯାଉଛି ଖୁବ ଶୀଘ୍ର ଏହାର ଖୁବ ଶୀଘ୍ର ଶୁଣାଣି ହେବ ଓଡ଼ିଶା ହାଇକୋର୍ଟରେ ଏବଂ ମାନ୍ୟବର ହାଇକୋର୍ଟ ଯଦି ନିର୍ଦ୍ଦେଶନାମା ଦେବେ ଯେ ତୁରନ୍ତ ଏହାର ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ଆରମ୍ଭ କରି ଶୁଣାଣି ଶେଷ କରିବା ପାଇଁ, ତେଣୁ ହୁଏତ ଗୋଟେ ନିର୍ଦ୍ଦେଶ ବାହାରି ପାରିବ ବା ପ୍ରକୃତରେ ଘଟଣାର କଣ ରହସ୍ୟ ଥିଲା, ୟା ପଛରେ ଆଉ କାହାର ହାତ ଅଛି କି, ଏ ସମସ୍ତ ଘଟଣାର ତଦନ୍ତ ହେବ। ତଦନ୍ତ ହେଇକି ନିଶ୍ଚିତ ଗୋଟେ ଚୂଡାନ୍ତ ରୂପ ପାଇବ ବୋଲି ଆମେ ଆଶା କରିବା। ତେବେ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏ ମାମଲା ବିଚାରାଧୀନ ରହିଲାଣି, ତେଣୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ସମସ୍ତଙ୍କର ଅପେକ୍ଷା ରହିବା ଉଚିତ। ମାନ୍ୟବର ହାଇକୋର୍ଟ ଏନେଇ କଣ ନିର୍ଦ୍ଦେଶନାମା ଦଉଛନ୍ତି। ସୁନିତା,
ନିହାତି ଭାବରେ ଯେମିତି ଆପଣ ବିଭୂତି କହୁଛନ୍ତି ଯେ ହାଇକୋର୍ଟ କ'ଣ ନିର୍ଦ୍ଦେଶନାମା ଦେଉଛନ୍ତି ତାକୁ ଅପେକ୍ଷା ରହିଛି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, ଆବେଦନରେ କ'ଣ ଦର୍ଶାଇଛନ୍ତି ମମିତାଙ୍କ ପରିବାର, କ'ଣ ଆବେଦନ କରିଛନ୍ତି?
ଦେଖନ୍ତୁ, ମମିତା ମେହେରଙ୍କ ବାପା ସୁଚନ୍ଦ୍ର ମେହେର ଏ ଯୋଉ ଆବେଦନ କରିଛନ୍ତି, ଯୋଉଥିରେ କି ରାଜ୍ୟ ସରକାର, ପୋଲିସ ଡିଜି, ବଲାଙ୍ଗୀର ଏସପି ଏବଂ ସିନ୍ଧିକେଲା ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି, ସେଥିରେ ସେ ନିର୍ଦ୍ଦିଷ୍ଟ ଭାବେ ଏଇ ପ୍ରୟାସ କରିଛନ୍ତି ଯେ ଫାଷ୍ଟଟ୍ରାକ୍ କୋର୍ଟରେ ଅର୍ଥାତ୍ ତୁରନ୍ତ ଶୁଣାଣି ହେବ। ଫାଷ୍ଟଟ୍ରାକ୍ କୋର୍ଟରେ ଯାହା ସାଧାରଣତଃ ଆପଣ ଜାଣିଥାନ୍ତି ଯେ ଗୋଟେ ମାମଲା ଯେତେବେଳେ କୋର୍ଟରେ ବିଚାରାଧୀନ ଥାଏ, ବର୍ଷ ବର୍ଷ ଧରିକି ଲାଗିଥାଏ, କ୍ରିମିନାଲ କେସ୍ ହଉ ବା ଅନ୍ୟ ଯେକୌଣସି କେସ୍ ହଉ। ତେଣୁ ଯେତେବେଳେ ଏ ଘଟଣାରେ ବିଭିନ୍ନ ପ୍ରକାର ରାଜନୈତିକ ଦଳ ବିଭିନ୍ନ କଥା କହୁଛନ୍ତି, ତେଣୁ ମାମଲାର ଫାଷ୍ଟଟ୍ରାକ୍ ତଦନ୍ତ ହୋଇ ବା ଶୁଣାଣି ହେଇ ଯଦି ଏହାର ଚୂଡାନ୍ତ ରୂପ ବାହାରିବ ବା କୋର୍ଟଙ୍କ ନିର୍ଦ୍ଦେଶରେ ଏହାର ତଦନ୍ତ ଶେଷ ହେଇ ଯେ ପ୍ରକୃତରେ ଏଥିରେ କିଏ ଦୋଷୀ ଅଛନ୍ତି, ୟା ପଛରେ କାହାର ଆଉ ହାତ ଅଛି କି, ଏ ସମସ୍ତ ଦିଗ ଉପରେ ନିଶ୍ଚିତ ରୂପେ ଯେତେବେଳେ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ହବ ତାହା ଖୁବ ଶୀଘ୍ର ଜଣାପଡିବ। ତେଣୁ ପରିବାର ପକ୍ଷରୁ ଏଭଳି ଏକ ଆବେଦନ କରାଯାଇଛି ଯେ ଘଟଣାର ଏ ମାମଲାର ଫାଷ୍ଟଟ୍ରାକ୍ ର ତଦନ୍ତ ହଉ, ଫାଷ୍ଟଟ୍ରାକ୍ ଶୁଣାଣି ହଉ ଏବଂ ଫାଷ୍ଟଟ୍ରାକ୍ ଶୁଣାଣି ହେଲେ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଅଳ୍ପ କିଛି ଦିନ ଭିତରେ ୟାର ରେଜଲ୍ଟ ଆସିବ ବା ଶୁଣାଣିରେ ଶେଷ ହେବ ବା ମାନ୍ୟବର ଅଦାଲତ ଯାହା ଶୁଣାଣି କରିବେ ବା ରାୟ ଦେବେ, ସେଇ ରାୟ ହିଁ ଶେଷ ରାୟ ହେବ, ସ୍ପଷ୍ଟ ହେବ। ତେଣୁ ପରିବାର ପକ୍ଷରୁ ଏଭଳି ଏକ ଆବେଦନ କରାଯାଇଛି ଯେ ଖୁବ ମାନେ ଫାଷ୍ଟଟ୍ରାକ୍ କୋର୍ଟରେ ଏ ଘଟଣାର ଶୁଣାଣି କରାଯାଉ ଏବଂ ଯେହେତୁ ଯିଏ ଅପରାଧୀ ତାକୁ ଗିରଫ କରିଛି ପୋଲିସ ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି, ତେଣୁ ଫାଷ୍ଟଟ୍ରାକ୍ କେସରେ ତଦନ୍ତ ହେଲେ ନିଶ୍ଚିତ ରୂପେ ପୋଲିସ କି କୋର୍ଟ ଡିରେକ୍ସନ ଦେବେ। ଯଦି କୌଣସି ଲାକୁନା ରହୁଛି, କୌଣସି ତଦନ୍ତରେ ଅବହେଳାରେ ହେଇଛି ବୋଲି କୋର୍ଟ ଅନୁଭବ କରିବେ, ତାହେଲେ କୋର୍ଟ ନିଶ୍ଚିତ ରୂପେ ସେ ନିର୍ଦ୍ଦେଶନାମା ଦେବେ। ତେଣୁ ଫାଷ୍ଟଟ୍ରାକ୍ ତଦନ୍ତ ହେଲେ ହିଁ ଘଟଣାର ଚୂଡାନ୍ତ ରୂପ ଖୁବ ଶୀଘ୍ର ଆସିବ ବୋଲି ଆମେ ଆଶା କରିବା। ତେଣୁ ଯାହା ଆଶା କରାଯାଉଛି, ଦିନେ ଦୁଇ ଦିନ ଭିତରେ ଏନେଇ ଓଡ଼ିଶା ହାଇକୋର୍ଟରେ ଶୁଣାଣି ହେବ ଏବଂ ଶୁଣାଣି ପରେ ହିଁ ସ୍ପଷ୍ଟ ହେବ ମାନ୍ୟବର ହାଇକୋର୍ଟ ଏନେଇ କଣ ନିର୍ଦ୍ଦେଶନାମା ଦେଉଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମହାଲିଙ୍ଗ ସନଶାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ମମିତାଙ୍କ ପରିବାର ଏବଂ ତାଙ୍କ ବାପା ସୁଚନ୍ଦ୍ର ମେହେର। ମାମଲାର ତଦନ୍ତ ଫାଷ୍ଟ ଟ୍ରାକ୍ କୋର୍ଟରେ କରିବା ନେଇ ଆବେଦନ କରିଛନ୍ତି। ରାଜ୍ୟ ସରକାର ପୋଲିସ ଡିଜି, ବଲାଙ୍ଗୀର ଏସ୍ପି ଓ ସିନ୍ଧେକେଲା ଥାନା ଅଧିକାରୀଙ୍କୁ ମାମଲାରେ ପକ୍ଷଭୁକ୍ତ କରିଛନ୍ତି।